ପୁଣି ଚର୍ଚ୍ଚାରେ ସୀମା ହାଇଦର। ଦୀର୍ଘ 4 ବର୍ଷ ପରେ ସୀମାଙ୍କ ସ୍ୱାମୀ ଗୁଲାମ ହାଇଦର ପାକିସ୍ତାନ ଫେରିଛନ୍ତି ଆଉ ନିଜ ପତ୍ନୀ ଓ ପିଲାଙ୍କୁ ଭାରତରୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି। ଗୁଲାମ ହାଇଦର 4 ବର୍ଷ ହେଲା ସାଉଦି ଆରବରେ ଚାକିରି କରିଥିଲେ। ଏବେ ସେ ପାକିସ୍ତାନ ଫେରିବା ପରେ ସରକାର ଓ ପାକିସ୍ତାନ ସେନା ମୁଖ୍ୟଙ୍କୁ ଏନେଇ ନିବେଦନ କରିଛନ୍ତି। ଏପଟେ ଚାରି ପିଲାଙ୍କ ସହ ସୀମା ନୋଏଡା ରବୁପୁରାଠାରେ ତାଙ୍କ ପ୍ରେମିକ ସଚିନ ମୀନାଙ୍କ ସହିତ ରହୁଛନ୍ତି। ଦିନେ ସୀମାଙ୍କୁ ବହୁତ ଭଲ ପାଉଥିବା କଥା କହୁଥିବା ଗୁଲାମ ଏବେ ଏକ ଭିଡିଓ ଜାରି କରି କହିଛନ୍ତି କି, ମୋର ସୀମା ନୁହେଁ, ଚାରି ପିଲା ଦରକାର। ମୁଁ ଭାରତ ସରକାରଙ୍କୁ ଅନେକ ଥର ଅନୁରୋଧ କଲିଣି, ହେଲେ ସେମାନେ କିଛି ଜଣାଉନାହାନ୍ତି। ତେଣୁ ପାକିସ୍ତାନ ସରକାର ଏ ସମ୍ପର୍କରେ ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି। ମେ 10 ତାରିଖରେ ପାକିସ୍ତାନରୁ ଭାରତକୁ ଲୁଚି ପଳାଇ ଆସିଥିଲେ ସୀମା ହାଇଦର। ସୀମା କିନ୍ତୁ ଆଉ ପାକିସ୍ତାନ ଫେରିବାକୁ ରାଜି ନୁହନ୍ତି। ସେଠାକୁ ଗଲେ ତାଙ୍କୁ ଜୀବନରୁ ମାରି ଦିଆଯିବ ବୋଲି ସେ କହୁଛନ୍ତି। ପବଜି ଖେଳରୁ ସୀମା ଓ ସଚିନଙ୍କ ଭିତରେ ପ୍ରେମ ହୋଇଥିଲା। ସୀମା ନିଜ ପିଲାମାନଙ୍କୁ ଧରି ଭାରତରେ ଅନୁପ୍ରବେଶ କରିବା ପରେ ତାଙ୍କୁ ପୋଲିସ ଗିରଫ କରି ପୁଣି ଜାମିନରେ ଛାଡ଼ି ଦେଇଥିଲା। ଏବେ ସୀମା ଓ ସଚିନଙ୍କ ବିରୋଧରେ ମାମଲା ଚାଲିଛି, କିନ୍ତୁ କୌଣସି ଫଇସଲା ଆସିନାହିଁ।